ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି ଯେ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଘର ଭିତରକୁ ଅଣ୍ଡା ଟମାଟୋ ମାଡ଼ କରାଯାଉଛି ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବରେ ଗଣଶିକ୍ଷା ମନ୍ତ୍ରୀ ଇଏ ସୁଦାମ ମାର୍ଣ୍ଡିଙ୍କ ଘର ସମ୍ମୁଖର ଦୃଶ୍ୟ। ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା ଏବଂ ଯେଉଁ କୁହାଯାଇଛି ଯେ ଯେଉଁ ଜୁନିୟର ଶିକ୍ଷକ ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେତେବେଳେ ଏକ ପ୍ରକାର ଦୁର୍ନୀତି ଅଭିଯୋଗ ଆସିଥିଲା, ସେହି ସମୟରେ ତାକୁ ନେଇ ଯେଉଁ ବିରୋଧ ହେଉଥିଲା, ତାକୁ ବିଭିନ୍ନ ସମୟରେ ତାକୁ ବିରୋଧ ମଧ୍ୟ କରାଯାଇଛି। ସେଇ ବିରୋଧକୁ ନେଇ ଛାତ୍ର କଂଗ୍ରେସ ମଧ୍ୟ ଏକୁ ଗୋଟେ ବିକ୍ଷୋଭ ଆରମ୍ଭ କରିଛି ଏବଂ କ'ଣ ପ୍ରକୃତରେ ସେମାନଙ୍କର ଦାବି, ଯାହା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆମେ ଛାତ୍ର କଂଗ୍ରେସର ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେ।
ଏ ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀ ମାନଙ୍କ ଚାକିରିକୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ବିକ୍ରି କରୁଛନ୍ତି। ପ୍ରଥମେ ଇଲେକ୍ସନ ଅଫିସ ଚାକିରି ବିକ୍ରି କରାଗଲା ଷ୍ଟାଫ ସିଲେକ୍ସନରେ। ଏବେ ଜୁନିୟର ଟିଚର ଚାକିରିକୁ ବିକ୍ରି କରୁଛନ୍ତି, ନିଲାମ କରିଛନ୍ତି। ଏଠି ନବୀନ ମୋଦି କାନ୍ଥ ବାଡରେ ଲେଖି ଦେଇଛନ୍ତି, ଟଙ୍କା ଯିଏ ଅଧିକ ଦେବ ଚାକିରି ସେ ପାଇବ। ମୁଁ ଆଜି କହିବାକୁ ଚାହେଁ, ଆଜି ଶିକ୍ଷାମନ୍ତ୍ରୀ ଘରକୁ ଆସିଛୁ ପ୍ରଶ୍ନ ପଚାରିବା ପାଇଁ, ସେ ମାହାଲ ମାଣ୍ଡା କିଏ? ସେ ପ୍ରୋ ମାହାଲ ମାଣ୍ଡା କିଏ? ଯୋଉ ଆଡମିଟ କାର୍ଡରେ ଯୋଉ ପକ୍ଷୀ ନଥିଲା, ସେ ପକ୍ଷୀ।